ଆକାଶରୁ ନିଆଁ ବର୍ଷା, ଝାଞ୍ଜି କରୁଛି କଲବଲ। ଉପକୂଳରୁ ଉପାନ୍ତ ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। ଆଗାମୀ 24 ଘଣ୍ଟା ଯାଏଁ ତାତିରୁ ନିସ୍ତାର ନାହିଁ। ଦିନ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି, କିନ୍ତୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହା ସହ ଉତ୍ତପ୍ତ ଓ ଆର୍ଦ୍ର ବାୟୁ ସହ ଉଷ୍ମ ରାତି ଅସମ୍ଭାଳ କରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 8 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି। 7 ଓ 8 ତାରିଖରେ ରାଜ୍ୟବ୍ୟାପୀ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। 8 ତାରିଖରେ ପ୍ରବଳ ବର୍ଷା ପାଇଁ କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମକୁ ଚେତାବନୀ ଜାରି କରାଯାଇଛି।
ହିଟ୍ ୱେଭ୍ ବହୁତ କିଛି ଡିଷ୍ଟ୍ରିକ୍ଟରେ ରିଅଲାଇଜ୍ ହେଇଛି। Even hot and humid weather B, even warm night B realise ହେଇଛି। ଆଉ ଆଜି ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ। କିନ୍ତୁ ଟେମ୍ପରେଚର ଦିନ ତାପମାତ୍ରାରେ 1 ଆଉ 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି।
ତତଲା ବାୟୁ ସହ ପ୍ରଖର ସୂର୍ଯ୍ୟକିରଣର ତେଜ ଅଂଶୁଘାତ ପରିସ୍ଥିତି ସୃଷ୍ଟି କରିଛି। ଗତକାଲି ପ୍ରଚଣ୍ଡ ଖରାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧ୍ୟାହ୍ନରେ ଘରୁ ବାହାରିଲେ ଆବଶ୍ୟକ ସତର୍କତା ଗ୍ରହଣ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ। ରାଜ୍ୟବ୍ୟାପୀ ଅସହ୍ୟ ତାତି ଓ ଗରମ। ସକାଳ 9ଟାରୁ ସୁନସାନ ହୋଇଯାଉଛି ରାସ୍ତାଘାଟ। ଲୋକଙ୍କ ଚଳପ୍ରଚଳ ବି କମ୍ ରହୁଛି। ଥଣ୍ଡା ଓ ମୃଦୁ ପାନୀୟ ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି।
ଅଂଶୁଘାତ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ବଡ଼ କଥା ହେଉଛି ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବା। ଯେଉଁମାନେ ଭଲନରେବୁଲ୍ ପପୁଲେସନ୍, ଲାଇକ୍ ଛୋଟ ପିଲା, ବୟସ୍କ ଲୋକ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଆଲକୋହଲିକ୍ସ, ଆଉ ଏମାନେ ସେ ଖରାବେଳେ ଆଭଏଡ଼ କରିବେ ବାହାରକୁ ବାହାରିବା, ଘର ଭିତରେ ରହିବେ। ଯଦି ନିହାତି ଆବଶ୍ୟକ ଅଛି, ପୂର୍ବ ପ୍ରସ୍ତୁତି ସହିତ ବାହାରକୁ ବାହାରିବେ, ଛତା ଫତା ନେଇକି ଯିବେ।
ମାଲକାନଗିରି ଜିଲ୍ଲାରେ ଉତ୍ତାପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 2 ଦିନ ହେବ 42 ଡିଗ୍ରୀରୁ ଉର୍ଦ୍ଧ୍ୱ ଗରମ, ଲୋକ ଅସହ୍ୟ ହୋଇ ପଡ଼ିଲେଣି। ତେଣୁ ଆପଣ ଦେଖିବେ, ଲୋକ ତାଳ, କାକୁଡ଼ି ଏବଂ ପଇଡ଼ର ଚାହିଦା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି।
43-44 degree temperature. ସକାଳ 8ଟାରୁ ଷ୍ଟାର୍ଟ ହେଇଯାଉଛି ଖରା। ଜନଜୀବନ ଅସ୍ତବ୍ୟସ୍ତ। ଲୋକ ଯିବା ଆସିବା କରିବା ପାଇଁ ବହୁତ କଷ୍ଟ। ଆଉ ତ ପିଚୁ କଂକ୍ରିଟ ରୋଡ଼ ଯେଉଁ ହିସାବରେ ତାତୁଛି, ଲୋକ ଯିବା ଆସିବା କଥା ଭୁଲିଗଲେଣି।
ବର୍ତ୍ତମାନ ଖରା ଯେଉଁ ପ୍ରକାରରେ ବଢ଼ିଲାଣି, ଆଗକୁ କ'ଣ ହେବ ତାହା କଳ୍ପନା କରି ହେଉନି। ବର୍ତ୍ତମାନ ସକାଳ 9:30ରୁ 10ଟା ହେଇଗଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲୋକ ଜନଶୂନ୍ୟ ଲାଗୁଛି ରାସ୍ତାଘାଟ ଏବଂ ଏହା ସନ୍ଧ୍ୟା ପ୍ରାୟ 5ଟା ପର୍ଯ୍ୟନ୍ତ ବଳବତ୍ତର ରହୁଛି।
ପ୍ରବଳ ଖରାରେ ବାହାରେ ନ ଖେଳିବାକୁ ପରାମର୍ଶ। ମଧ୍ୟାହ୍ନରେ ଆଉଟଡୋର ଖେଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଘର ବାହାରେ ଖେଳାଯାଉଥିବା କ୍ରିକେଟ, ଫୁଟବଲ ଓ ହକି ଭଳି ଖେଳ ଉପରେ କଟକଣା ଲାଗିଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ବାହାରେ ଖେଳିବା ମନା କରାଯାଇଛି। Bureau report, Kalinga TV.